ନମସ୍କାର। ଅଷ୍ଟମ ଶ୍ରେଣୀର ଭାଷା କାଳାଂଶକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ହରିରାମ ଶତପଥୀ, କହ୍ନେଇଘରା ପ୍ରାଥମିକ ବିଦ୍ୟାଳୟ, ବାଲିଶଙ୍କରା ବ୍ଲକର ଶିକ୍ଷକ। ଏବେ ପିଲାଏ, ତୁମେ 10 ଦିନ ତଳେ ଗୋଟେ କାଳାଂଶ ହୋଇଥିଲା, ସତ୍ୟଭାମା ଗୁରୁମା ନେଇଥିଲେ ବଶିଷ୍ଠ ବିଶ୍ଵାମିତ୍ର କବିତା। ତାର ପ୍ରଥମାର୍ଦ୍ଧ ତୁମେ ପଢ଼ି ସାରିଛ। ଏବେ ପରବର୍ତ୍ତୀ ଅଂଶକୁ ଆମେ ଆଲୋଚନା କରିବା। ଏବେ ସ୍ମାର୍ଟ ବୋର୍ଡ ପାଖକୁ ଯିବା ବର୍ତ୍ତମାନ। ପିଲାମାନେ, ତୁମର ଯୋଉ ପାଠ ପଢିଥିଲ ମନେ ପକେଇବା। ସେତେବେଳେ ବଶିଷ୍ଠ ବିଶ୍ୱାମିତ୍ରଙ୍କ ପୂର୍ବରୁ ବଶିଷ୍ଠ ଏବଂ ଅରୁନ୍ଧତୀ କଥାବାର୍ତ୍ତା ହେଉଛନ୍ତି, ଟିକେ ମନେ ପକାଅ। ମୁଁ ବର୍ତ୍ତମାନ ତା ବିଷୟରେ ପ୍ରଶ୍ନ କରିବି। ହେଲେ ତା ପୂର୍ବରୁ ଆମେ ଜାଣିବା ତାର ସେ କବିତାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ, ବୈପ୍ଳବିକ କବି ଜଣେ। 1912ରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1987ରେ ତାଙ୍କର ମୃତ୍ୟୁ ହୋଇଥିଲା। ଓଡ଼ିଆ କବିମାନଙ୍କ ମଧ୍ୟରେ ସେ ଜଣେ ତାରକା। ଯେତେବେଳେ 1912ରେ ଜନ୍ମ, ମାନେ ସେ ଜନ୍ମ ହୋଇଛନ୍ତି ସ୍ୱାଧୀନତା ପୂର୍ବରୁ। ତେଣୁ ତାଙ୍କର ସେ ବୈପ୍ଳବିକ ଚେତନା ମଧ୍ୟ ଥିଲା। କାହିଁକିନା ହାଇସ୍କୁଲ ସ୍ତରରେ ସେ ଯେତେବେଳେ ହାଇସ୍କୁଲରେ ପଢ଼ିଲା ବେଳେ ତାଙ୍କ ସ୍କୁଲରେ ଗୋଟେ ମାଗାଜିନ୍, ଓଡ଼ିଆ ପତ୍ରିକା ସେ ସମ୍ପାଦନା କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ସେ ମଧ୍ୟ ବାହାର କରିଥିଲେ। ଏବଂ 1980 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତେବେ ଦେଖ ପିଲାମାନେ, ତୁମେ ଯେତେବେଳେ କବିଙ୍କ ସମ୍ପର୍କରେ ଜାଣୁଛ, ଯେତେ କବିତା ବା ଗପ ପଢୁଛ, ତାର ଲେଖକ କିମ୍ବା କବିଙ୍କ ସମ୍ପର୍କରେ ଜାଣିବା ଦରକାର। ବର୍ତ୍ତମାନ ଆମେ ପୂର୍ବ ଶ୍ରେଣୀରେ ଯୋଉ ପଢ଼ାଯାଇଥିଲା, ସତ୍ୟଭାମା ଗୁରୁମା ପଢ଼େଇଥିଲେ, ସେଟାକୁ ଟିକେ ଆଲୋଚନା କରିବା। ହେଲା, ସେଥିରେ ପ୍ରଶ୍ନ ମୁଁ ତ ଲେଖିଛି, ମୁଁ ଗୋଟେ ଗୋଟେ ପ୍ରଶ୍ନ ପଚାରିବି, ସେଗୁଡ଼ାକୁ ତୁମେ ଉତ୍ତର ଦେବ। ମହର୍ଷି ବଶିଷ୍ଠଙ୍କ ପତ୍ନୀ କିଏ? ହରିହର ହାଇସ୍କୁଲ କହିବେ। ହରିହର ହାଇସ୍କୁଲ, ମହର୍ଷି ବଶିଷ୍ଠଙ୍କ ପତ୍ନୀଙ୍କ ନାମ କଣ? ସମସ୍ତେ ଜାଣିଛ, ସେ କବିତା ମଧ୍ୟ ଅଛି।
ମହର୍ଷି ବଶିଷ୍ଠଙ୍କ ପତ୍ନୀ ହେଉଛି ଅରୁନ୍ଧତୀ।
ଧନ୍ୟବାଦ।
ମହର୍ଷି ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ।
ବହୁତ ବଢିଆ କହିଲେ। ହଁ, ଠିକ ହେଲା, ଠିକ କହିଛ। ଅରୁନ୍ଧତୀ। ଅରୁନ୍ଧତୀ ହେଉଛନ୍ତି ମହର୍ଷି ବଶିଷ୍ଠଙ୍କ ପତ୍ନୀ। ତୁମେ ଜାଣିଛ ପିଲାମାନେ, 6 ନମ୍ବର ପ୍ରଶ୍ନର ଉତ୍ତର ନି କୁହ, ବର୍ତ୍ତମାନ କହିନଥା। ତୁମେ ସପ୍ତର୍ଷି ମଣ୍ଡଳ ଜାଣିଛ? ସପ୍ତର୍ଷି ମଣ୍ଡଳ 7 ଜଣ ଋଷିଙ୍କ ନାଁରେ ସେଟା ନାମିତ ହୋଇଛି। ସେଥିମଧ୍ୟରୁ ବଶିଷ୍ଠ ଅନ୍ୟତମ। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ସେ ବଶିଷ୍ଠ ଯୋଉ ତାରାଟିର ନାଁ ହେଇଛି ବଶିଷ୍ଠ, ତା ପାଖରେ ଗୋଟେ ଛୋଟିଆ ତାରା ଦିଶେ, ସେଟା ଲକ୍ଷ୍ୟ କଲେ ଜାଣିପାରିବ ତୁମେ। ଆଉ ତାକୁ ଅରୁନ୍ଧତୀ ବୋଲି କୁହାଯାଏ। ତାହେଲେ ବଶିଷ୍ଠଙ୍କ ପତ୍ନୀ ହେଲେ ଅରୁନ୍ଧତୀ। 6 ନମ୍ବର ପ୍ରଶ୍ନ, ବଶିଷ୍ଠ ଅରୁନ୍ଧତୀଙ୍କୁ ଲବଣ ପାଇଁ କେଉଁଠାକୁ ପଠାଇଥିଲେ? କୁହନ୍ତୁ ହରିହର ହାଇସ୍କୁଲ।
ଅରୁନ୍ଧତୀଙ୍କୁ ଲବଣ ମାଗିବା ପାଇଁ ବିଶ୍ୱାମିତ୍ରଙ୍କ ଘରକୁ ପଠାଇଥିଲେ।
ବଢିଆ, ସୁନ୍ଦର ଭାବେ ଉତ୍ତର ଦେଇଛ।
ଅରୁନ୍ଧତୀଙ୍କୁ ଲବଣ ମାଗିବା ପାଇଁ ବିଶ୍ୱାମିତ୍ରଙ୍କ ଘରକୁ ପଠାଇଥିଲେ।
ହଁ, ଠିକ ଠିକ। ହେଲେ ଅଲଗା ଅଲଗା ପିଲା ଟିକେ ଟିକେ କହୁଥିବ, ହେଲା। ତାହେଲେ ବଶିଷ୍ଠ ବିଶ୍ୱାମିତ୍ରଙ୍କ ଘରକୁ ପଠାଇଥିଲେ। ତାର ଗ ନମ୍ବର ପ୍ରଶ୍ନ, ଆଉ ଜଣେ କାହାକୁ ମାଇକ୍ ଦବ। କାହାକୁ ଆତତାୟୀ ବୋଲି କୁହାଯାଇଛି? ଆଉ ଚାମୁଡି ଗାର୍ଲସ ହାଇସ୍କୁଲ।
ମହର୍ଷି ବଶିଷ୍ଠଙ୍କୁ ଆତତାୟୀ ବୋଲି କୁହାଯାଇଛି।
ଆଚ୍ଛା, ଜାମୁଡିହିର କୁହନ୍ତୁ।
ମହର୍ଷି ବଶିଷ୍ଠଙ୍କୁ।
ଗାର୍ଲସ ହାଇସ୍କୁଲର। ହଁ, ତୁମେ ତ ଠିକ କହିଲ। ଜାମୁଡିହିର କିଏ କହିବେ କି? ତାହେଲେ ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କୁହାଯାଇଛି। କାରଣ କଣ? କଣ ତାର କାରଣ? କାହା ପାଖରେ ମାଇକ୍ ଅଛି କୁହନ୍ତୁ। ତାର କାରଣ ହେଲା ସେ ତାଙ୍କର ପୁତ୍ରମାନଙ୍କୁ, ବଶିଷ୍ଠଙ୍କର ପୁତ୍ରମାନଙ୍କୁ ହତ୍ୟା କରିଥିଲେ। ଆତତାୟୀର ଅର୍ଥ ହଉଛି ହତ୍ୟାକାରୀ। ଏବେ ଆମେ ପୂର୍ବ ଶ୍ରେଣୀରେ ଯାହା ପଢିଥିଲେ ତା ପରବର୍ତ୍ତୀ ପଦ ଗୁଡ଼ିକ ବର୍ତ୍ତମାନ ଟିକେ ଉଚ୍ଚାରଣ କରିବା, ତାପରେ ସେଗୁଡ଼ିକୁ ଆଲୋଚନା କରିବା। ହେଲା, ତାହେଲେ ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉଁ ବାଣୀ, ବାତ୍ୟାନିକି ଶାଳବୃକ୍ଷ କାହୁଁ ପଦପ୍ରାନ୍ତେ ପିଟି ଦେଲା ଆଣି। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ, ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାସିଲା ଫୁତ୍କାରି। କାହୁଁ ଏକ କୃତାନ୍ତ କୃପାଣ।
ଲୋଟିଗଲା କୁଟୀର ଚତ୍ୱରେ। ସ୍ପର୍ଶ କରି ମହର୍ଷିର ପଦ ବିଶ୍ଵାମିତ୍ର ଅଶ୍ରୁ ଉତ୍ତରଳେ। ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ। କ୍ଷମା କର, କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ। ଭଲ ପାଅ, ଭଲ ପାଅ ତୁମେ, ଭଲ ପାଅ ପୁତ୍ର ତହୁଁ ବଳି, ନୁହଁ ତ ଋତ ପରିହାସ, ଜିଘାଂସିତ କହୁନାହ ଛଳି। ଜାଣି ତ ଏ କରବାଳ କରେ, ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ବିଶ୍ୱାମିତ୍ରେ ତୋଳି ଭୂମି ତଳୁ ସତେ ଅବା ଅମୃତ ବରସି, ସ୍ନେହ ଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି। ମହିୟାନ ଦେବତାରେ ଭଲା, ଜାଣିଥାନ୍ତି ମୁହିଁ କେଉଁପରି। ଗୋଟେ ସୁନ୍ଦର ଭାଷା ଦିଆଯାଇଛି, ସୁନ୍ଦର କେତେ କବିତା ଲେଖାଯାଇଛି। ତାର ଶବ୍ଦ ଚାତୁର୍ଯ୍ୟ ଯେମିତି, ଅର୍ଥ ମଧ୍ୟ ସେମିତି ଅଛି। ଏବେ ଆମେ ବର୍ତ୍ତମାନ ସେଇ ପଦ ଗୁଡ଼ିକ ଗୋଟିଏ ଗୋଟିଏ ଆଲୋଚନା କରିବା। ପ୍ରଥମ ପଦ, ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉଁ ବାଣୀ, ବାତ୍ୟା ନିକି ଶାଳବୃକ୍ଷ କାହୁଁ ପଦପ୍ରାନ୍ତେ ପିଟିଦେଲା ଆଣି। ଭଲ ପାଏ ଭଲ ପାଣି, ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ବାଣୀ ଅର୍ଥ କଥା, ବାତ୍ୟା ନିକି ଅର୍ଥ ନିକି ମାନେ ପରି, ବାତ୍ୟା ସଦୃଶ, ବାତ୍ୟା ଭଳି ଶାଳବୃକ୍ଷ କାହୁଁ ପଦପ୍ରାନ୍ତେ ପିଟିଦେଲା ଆଣି। ପୂର୍ବ କଥା ଟିକେ ମନେ ପକେଇବା। ପୂର୍ବ ପଦମାନଙ୍କରେ ଯାହା ଥିଲା ଯେ ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀ ଲବଣ ତାଙ୍କର ବ୍ୟଞ୍ଜନରେ ପକେଇବା ପାଇଁ ଖୋଜିଛନ୍ତି। ତେଣୁ କହିଛନ୍ତି ଲବଣ କେଉଁଠୁ ଆଣିବି? ବଶିଷ୍ଠ କହିଛନ୍ତି ତୁମେ ଯାଅ ବିଶ୍ଵାମିତ୍ର ଘରକୁ। ଏ କଥା ଶୁଣି ହତବାକ ହେଇଯାଇଛନ୍ତି ଅରୁନ୍ଧତୀ। କହିଲେ ଯାହାର ସନ୍ତାନମାନଙ୍କୁ ଜଣେ ହତ୍ୟା କଲା ତାରି ଘରକୁ ଯିବି ମୁଁ ଲବଣ ମାଗିବାକୁ? ଇଏ କଣ ଭାଗ୍ୟର ଉପହାସ ନୁହେଁ? ଆପଣ କଣ ମତେ ଉପହାସ କରୁଛନ୍ତି? ସନ୍ତାନର ହତ୍ୟା କରିକି କେବେ ଜନନୀ ଦେଖିକିରି ସହ୍ୟ କରିପାରିବ? ପୁଣି ତା ସହିତ ଭଲ ସମ୍ପର୍କ ରଖିକିରି ଯାଇ ତାଠାରୁ ଗୋଟେ ଜିନିଷ ମାଗିବା ପାଇଁ ଯିବ? ଏହାପରେ ବଶିଷ୍ଠ କହିଛନ୍ତି ମୁଁ ତାଙ୍କୁ ବହୁତ ଭଲ ପାଏ। ଅରୁନ୍ଧତୀ କହିଛନ୍ତି ଯେ ତୁମେ ଯଦି ଗୋଟିଏ ଶବ୍ଦ ଖାଲି କହିଥାନ୍ତ, ଗୋଟିଏ ଶବ୍ଦ ମହର୍ଷି, ମହର୍ଷି ଯଦି ଶବ୍ଦ ଉଚ୍ଚାରଣ କରିଥାନ୍ତ, ମୋ ପିଲାମାନେ ମୃତ୍ୟୁବରଣ କରିନଥାନ୍ତେ, ମୁଁ ସନ୍ତାନହୀନା ହେଇନଥାନ୍ତି। ତୁମେ ସେଇ ଶବ୍ଦଟେ ଉଚ୍ଚାରଣ କଲନି, କିନ୍ତୁ ତାଙ୍କୁ ବ୍ରହ୍ମର୍ଷି କହିଲ ନାହିଁ, ମୋର ସବୁ ସନ୍ତାନମାନେ ମୃତ୍ୟୁବରଣ କଲେ। ବଶିଷ୍ଠ ସ୍ମିତ ହାସ୍ୟରେ କହିଛନ୍ତି ମୁଁ ତାଙ୍କୁ ଭଲ ପାଏ, ସେଥିପାଇଁ ବ୍ରହ୍ମର୍ଷି କହିନାହିଁ। ଏ ଦେଖ ପିଲାମାନେ, ଏ ପଦରେ ଯୋଉ ଏଇଟା ପୂର୍ବରୁ ପଢିଛ, ଏ ପଦରେ ଗୂଢ ରହସ୍ୟ ରହିଛି। ବ୍ରହ୍ମର୍ଷି ଯଦି କହିଥାନ୍ତେ ତାହେଲେ ତାଙ୍କୁ ନିଜର ବୋଲି ଭାବି ନଥାନ୍ତେ ବୋଲି ଜଣା ପଡିଥାନ୍ତା। ନିଜର ବୋଲି ଭାବୁଛନ୍ତି ଏବଂ ଭଲ ପାଉଛନ୍ତି, ସେଥିପାଇଁ ମହର୍ଷି କହିନାହାନ୍ତି। ଆର ଅର୍ଥଟା କଣ ଏ କଥା ଏବେ ତାରି ପରେ ଜଣା ପଡିବ। ତାହେଲେ ଏଠି କଣ ହେଇଛି, ଯେତେବେଳେ ବଶିଷ୍ଠ ମହର୍ଷିଙ୍କର ଯେତେବେଳେ ମୁଖରୁ ଆସୁଛି ମୁଁ ତାଙ୍କୁ ଭଲ ପାଏ, ସେଥିପାଇଁ ତାଙ୍କୁ ବ୍ରହ୍ମର୍ଷି କହିନାହିଁ, ସେତିକିବେଳେ ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଣୁ, ମହର୍ଷିଙ୍କର ମୁଖରେ ସେଇ ବାଣୀ ଅଛି, ସେଇ କଥା ଅଛି, ସେତିକିବେଳେ ବାତ୍ୟା ସଦୃଶ, ବାତ୍ୟା ଝଡ଼ ବାତ୍ୟା ଜାଣିଛ, ପ୍ରବଳ ପ୍ରଚଣ୍ଡ ପବନ ବହେ, ଘର ଦ୍ୱାର ଭାଙ୍ଗିଯାଏ, ଗଛଲତା ଭାଙ୍ଗିଯାଏ, ସେମିତି ବାତ୍ୟାରେ ଯେମିତି ବାତ୍ୟା ପରି, ବାତ୍ୟାରେ ଶାଳବୃକ୍ଷ ଗୋଟିଏ ମାନେ ମଜବୁତ ଗଛ, ଶକ୍ତିଶାଳୀ, ତାର କାଠରେ ତିଆରି ହୁଏ, ଆସବାବପତ୍ର ତିଆରି ହୁଏ। ତେଣୁ ସେଭଳି ଶାଳ ବୃକ୍ଷକୁ ବାତ୍ୟା ପକେଇ ଦିଏ, ହଠାତ୍ କରି ସେମିତି ଗୋଟେ ହଠାତ୍ କିନି ବାତ୍ୟାରେ ଆକ୍ରାନ୍ତ ହୋଇ ଗୋଟେ ଶାଳ ବୃକ୍ଷ ଆସି ଯେମିତି ତାଙ୍କ ପାଦ ପାଖରେ ପଡିଯାଇଛି, ପଦପ୍ରାନ୍ତେ ତାଙ୍କ ଯେମିତି ପାଦ ପାଖରେ ଆସି ପଡିଯାଇଛି ଏଇ ସମୟରେ, ମାନେ ହଠାତ୍ କିନି ଏମିତି ଗୋଟେ ଘଟିଲା। ପ୍ରକୃତରେ ଶାଳ ଗଛ ପଡିନି, କିନ୍ତୁ ତାଙ୍କୁ ଲାଗିଲା ଯେମିତି ବାତ୍ୟାରେ ଗୋଟେ ଗଛ ଉପୁଡ଼ିକିରି ମୋ ଉପରେ, ମୋ ପାଖରେ ଆସି ପଡିଗଲା। ଅରୁନ୍ଧତୀ ପଡ଼ିଲେ ଚମକି, ଅରୁନ୍ଧତୀ ଚମକି ପଡ଼ିଲେ। ହଠାତ୍ କିନି କଣ ଘଟିଲା? ସେ ତ ମାନେ କହୁଥିଲେ ଯେ ମୁଁ ବହୁତ ଭଲ ପାଏ ବିଶ୍ୱାମିତ୍ରଙ୍କୁ, ହଠାତ୍ କିନି କଣ ଗୋଟେ ଘଟିଗଲା। ଅରୁନ୍ଧତୀ ଚମକି ପଡ଼ିଲେ। ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ। ନୀଡ଼ ମାନେ ବସା, ପକ୍ଷୀ ବସା, ପକ୍ଷୀ ବସାରେ ଚିତ୍କାର କରି ଉଠିଲେ, କଳରବ କରି ଉଠିଲେ ଚିଁ ଚାଁ ଚିଁ ଚାଁ ଶବ୍ଦରେ। ହଠାତ୍ କିନି କୌଣସି ଗୋଟେ ଘଟଣା ଘଟିଲେ ଆମେ ସମସ୍ତେ ଯେମିତି ଭୟ କରିଯାଉ, କୌଣସି ଗୋଟେ ନୂଆ ଜିନିଷ ଦେଖିଲେ କୌଣସି ଗୋଟେ କଣ ଘଟିଲା ବୋଲି ଆମେ ଜାଣିପାରୁନା, ସେମିତି ସମସ୍ତେ ଚିତ୍କାର କରି ଉଠିଲେ। ଅରୁନ୍ଧତୀ ଚମକି ଉଠିଲେ ଆଉ ଇଙ୍ଗୁଦିର ତୈଳଦୀପ ଶିଖା ଫୁତ ଫୁତ ହୋଇ ଜଳି ଉଠିଲା, ଧପ୍ କରି ଜଳି ଉଠିଲିକିରି ଅନ୍ଧକାରକୁ ଆହୁରି ନାଶ କଲା, ମାନେ ଅନ୍ଧାରକୁ ଦୂରେଇ ଦେଲା। ଦୀପ ବି ଦୀପ ଶିଖାଟା ଜୋରରେ ଜଳି ଉଠିଲା। ତେଣୁ କଣ ଘଟିଲା ହଠାତ୍ କିନି କଣ ଘଟିଲା? ଯେମିତି ଶାଳ ବୃକ୍ଷ ଭଳିଆ କିଏ ଜଣେ ପଡ଼ିଲେ ଏବଂ ଅରୁନ୍ଧତୀ ଚମକି ପଡ଼ିଲେ ଆଉ ବସାରେ ପକ୍ଷୀମାନେ ଚିତ୍କାର କରି ଉଠିଲେ, ଦୀପଶିଖା ଧପ୍ ଧପ୍ ହୋଇ ଜଳି ଉଠିଲା। କାହୁଁ ଏକ କୃତାନ୍ତ କୃପାଣ ସ୍ପର୍ଶ କରି ମହର୍ଷିର ପଦ, ଲୋଟିଗଲା କୁଟୀର ଚତ୍ୱରେ ବିଶ୍ଵାମିତ୍ର ଅଶ୍ରୁ ଉତ୍ତରଳେ। ଉତ୍ତରଳେ ଗୋଟେ ନୂଆ ଶବ୍ଦ, ତାମାନେ ବହୁତ ଶୀଘ୍ର, ଅତି ଚଞ୍ଚଳ, କ୍ଷିପ୍ର ବେଗରେ। ତାହେଲେ କ୍ଷିପ୍ର ବେଗରେ ଏ ଘଟଣାଟା ଘଟିଛି। କଣ ଘଟିଛି ନା କାହୁଁ ଏକ କୃତାନ୍ତ କୃପାଣ। କୃତାନ୍ତ କହିଲେ ଯମ, ଯମ କୁହାଯାଏ ମୃତ୍ୟୁର ଦେବତାଙ୍କୁ ଯମ କୁହାଯାଏ। ତାହେଲେ କୃତାନ୍ତ ଶବ୍ଦ ଏଠି ଲାଗିଛି ମୃତ୍ୟୁଦାତା, ମାନେ ଯୋଉ ଖଣ୍ଡାରେ ଅନ୍ୟ ଜଣେ ଜଣକୁ ମୃତ୍ୟୁର ମୁଖରେ ପହଞ୍ଚେଇ ପାରିବ, ସେମିତି ଗୋଟେ କୃପାଣ, କୃପାଣ ବା ଖଣ୍ଡା, ଯୋଉଟା ଖଡଗ କହୁଛ, ଖଡଗ ତରବାରୀ ବା ଖଣ୍ଡା କହୁଛ, ହେଲା, ତେଣୁ ଧାତୁରେ ତିଆରି। ତେଣୁ ସେମିତି ଗୋଟେ କୃପାଣ, କାହୁଁ ଏକ କୃତାନ୍ତ କୃପାଣ, କାହୁଁ ଏକ ମୃତ୍ୟୁଦାତା ଖଣ୍ଡା ଖଡଗ ମହର୍ଷିଙ୍କ ପାଦ ପାଖରେ ସ୍ପର୍ଶ କଲା, ମାନେ ବଶିଷ୍ଠଙ୍କର ପାଦ ପାଖରେ ପଡିଗଲା। ଲୋଟିଗଲା କୁଟୀର ଚତ୍ୱରେ ବିଶ୍ଵାମିତ୍ର ଅଶ୍ରୁ ଉତ୍ତରଳେ। ହେଲେ କୁଟୀର ସେ କୁଡ଼ିଆର ଅଗଣାରେ, ଚତ୍ୱରେ ମାନେ ଅଗଣାରେ ବିଶ୍ଵାମିତ୍ର ଅଶ୍ରୁ ଧାରା ସହିତ ତାଙ୍କର ତଳେ ପଡିଛନ୍ତି, ଆସି ବଶିଷ୍ଠଙ୍କର ପାଦ ତଳେ। ଏ ଘଟଣାଟା ଏତେ ହଠାତ୍ ଘଟିଛି, ସମସ୍ତେ ଚମକି ଯାଇଛନ୍ତି, ଅପ୍ରତ୍ୟାଶିତ ଭାବରେ ଏଇଟା ହୋଇଛି। ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ, କ୍ଷମା କର କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ। ନିର୍ଝର ଝରଣା, ତୁମେ ଯେତେବେଳେ ଝରଣା କଣ କରିଥାଏ ନା ପାହାଡର କଠିନ ବୁକୁକୁ ଫଟେଇକି ସେ ବାହାରିଥାଏ, ତାପରେ ତା ବାଟରେ ଅନେକ ବାଧାବିଘ୍ନ ଆସେ ପଥରର ଯେତେବେଳେ ଆସେ, ସେ ସେଠି କଣ କରେ, ସେ ଆହୁରି ଜୋରରେ ଲମ୍ଫ ପ୍ରଦାନ କରେ। ତୁମେ ଗୋଟିଏ ପାଇପରେ ପାଣି ଯାଉଛି, ତାକୁ ଯଦି ଚିପିକିରି ଧରିବ, ସେ ଦେଖିବ ସେଠି ଆହୁରି ଜୋରରେ ସେଠୁ ଏକା ସାଙ୍ଗରେ, ମାନେ ଟିକେ ସୁଯୋଗ ପାଇଲେ ମାତ୍ରେ ସମସ୍ତ ପାଣି ଏକ ସାଙ୍ଗରେ ବାହାରିବାକୁ ଚେଷ୍ଟା କରିବେ। ତେଣୁ ସେଇ ଯୋଉ ଉଚ୍ଛ୍ୱାସ, ନିର୍ଝରର ରୁଦ୍ଧ ଘୋଷ, ଘୋଷ କହିଲେ ଶବ୍ଦ, ଗୋଟେ ଝରଣାର ରୁଦ୍ଧ ଯେତେବେଳେ ହୋଇଛି, ସେତେବେଳେ ସେ ଯୋଉ ତାର ଅଧିକ ବେଗରେ ଲମ୍ଫ ପ୍ରଦାନ କରୁଛି, ସେଇ ଯୋଉ ଶବ୍ଦ, ସେଇ ଶବ୍ଦ ଭଳି ଜଣାଇଲେ ଆବେଗ ଉଚ୍ଛ୍ୱାସ। ଆବେଗ କହିଲେ ନିଜର ଭାବକୁ ମାନେ ପ୍ରକାଶ କରିବା, ଅତି ଶୀଘ୍ର ଭାବରେ ପ୍ରକାଶ କରିବା, ଅତ୍ୟଧିକ ଭାବପ୍ରବଣ ହୋଇକରି ପ୍ରକାଶ କରିବା। ମାନେ ତୁମେ ବେଳେ ବେଳେ ଦେଖିଥବ ଗୋଟେ ସାଧାରଣ କଥାରେ, ମନେକର ଗୋଟେ ପିଲା, ତା ମା ଯାଇଛନ୍ତି ବାହାରକୁ, ଛୋଟ ପିଲାଟିଏ, ସେ ଅନ୍ୟମାନେ ଅଛନ୍ତି ତାଙ୍କ ଘରେ, କିନ୍ତୁ ସେ ମନେ ମନେ ଖୋଜୁଛନ୍ତି, ମାକୁ ଖୋଜୁଛି, ଆଉ ତାର ଇଚ୍ଛା ହଉଛି ମାକୁ ସବୁବେଳେ, ମା କେମିତି ଆସନ୍ତା ମୋ ପାଖକୁ, ଆଉ କାନ୍ଦିବାକୁ ଚେଷ୍ଟା କରୁଛି, କିନ୍ତୁ କାନ୍ଦକୁ ସେ କଣ କରିଛି, ବନ୍ଦ କରି ରଖିଛି। ଯେତେବେଳେ ମା ଆସିଗଲା, ସେତେବେଳେ ହଠାତ୍ କିନି ମାକୁ ଦୂରରୁ ଦେଖି ଦେଇକିରି ଭୋ କିରି କାନ୍ଦି ଉଠିଲା। ସେଇଟା ହଉଛି ମାନେ ତାର ଆବେଗ ଉଚ୍ଛ୍ୱାସ, ମାନେ ସେ ତାର ରୁଦ୍ଧ କରି ରଖିଥିଲା, ତାର ଭାବଟାକୁ ଏକାଥରେ ପ୍ରକାଶ କଲା। ସେମିତି ବିଶ୍ଵାମିତ୍ର ତାଙ୍କର ସିଏ ବହୁତ କ୍ଷତି କରିଛନ୍ତି ବଶିଷ୍ଠଙ୍କର, ତେଣୁ ସିଏ ତାଙ୍କର ଭାବଟାକୁ ଏକାଥରେ ପ୍ରକାଶ କଲେ କାନ୍ଦି କାନ୍ଦିକିରି। ଯିଏକି ହତ୍ୟାକାରୀ କ୍ରୂର, ତାଙ୍କର ଗୁଣଟା ସେହିପରି, କିନ୍ତୁ ସେ ଆସିକିରି ତାଙ୍କ ପାଦ ତଳେ ପଡି କାନ୍ଦୁଛନ୍ତି, ଭୋ ଭୋ କରି କାନ୍ଦୁଛନ୍ତି। ତା ଅର୍ଥ ଅନୁତାପ ଜ୍ୱାଳାରେ ସେ ବର୍ତ୍ତମାନ ଦଗ୍ଧୀଭୂତ ହୋଇଯାଇଛନ୍ତି। ତେଣୁ ସେଇଟା ତାଙ୍କର ଆବେଗ ଉଚ୍ଛ୍ୱାସ, ତାଙ୍କର ଭାବଟାକୁ ପ୍ରକାଶ କଲେ। ସେ କଣ କହିଲେ? ଏ ଚିହ୍ନଟା କଣ ଜାଣିଥିବ ପିଲାମାନେ? କ୍ଷମା କର, ମାନେ ତାଙ୍କ ପାଟିରୁ କଣ ବାହାରିଲା? କ୍ଷମା କର, କ୍ଷମା କର, ମତେ କ୍ଷମା କରିଦିଅ। ନାଶ ମୋର ପାଶବ ପ୍ରୟାସ। କହିଲେ ହେ ବଶିଷ୍ଠ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, ମୋର ଯେତେ ଭୁଲ ଅଛି ମତେ କ୍ଷମା କରିଦିଅ, ମୁଁ ବହୁତ ଭୁଲ କରିଛି। ନାଶ ମୋର ପାଶବ ପ୍ରୟାସ। ପାଶବ ପଶୁ ଶବ୍ଦରୁ ହେଇଛି, ପଶୁ ସୁଲଭ। ଗୋଟେ ମଣିଷକୁ କେତେବେଳେ ପଶୁ କୁହାଯାଏ? ଯେତେବେଳେ ସେ କିଛି ବିଚାର ନ କରିକିରି ଅନ୍ୟକୁ ହଠାତ୍ କରି ଆକ୍ରମଣ କରେ ବା ପଶୁ ପରି ମାନେ କୌଣସି ନିୟମ କାନୁନକୁ ମାନେ ନାହିଁ, ସେ ଜିନିଷ ପଶୁ ପ୍ରବୃତ୍ତି, ପଶୁ ସୁଲଭ ଗୁଣ, ସେଟା ହଉଛି ପାଶବ। ପାଶବ ପ୍ରୟାସ କହିଲେ ଚେଷ୍ଟା। ପଶୁ ଭଳି ବ୍ୟବହାର କରୁଥିଲେ କିଏ? ବିଶ୍ଵାମିତ୍ର। ହେଲେ ସେ ଯୁଦ୍ଧ କରିଛନ୍ତି, ତାଙ୍କର ଆଶ୍ରମର ବହୁତ କ୍ଷୟକ୍ଷତି କରିଛନ୍ତି, ତାଙ୍କର ପିଲାମାନଙ୍କୁ ମାରି ଦେଇଛନ୍ତି ବଶିଷ୍ଠଙ୍କର। ତେଣୁ ଏ ସବୁ ପଶୁ, ନିଜକୁ ସେ ବର୍ତ୍ତମାନ ପଶୁ ସାଙ୍ଗରେ ସମାନ କରୁଛନ୍ତି। ମୁଁ ପଶୁ ଭଳି ଚେଷ୍ଟା କରିଛି ଆପଣଙ୍କର କ୍ଷତି କରିବାକୁ, ମୋର ପାଶବ ପ୍ରୟାସ ସେଇଟା, ତେଣୁ ସେଇଟାକୁ ନାଶ କରିଦିଅ। ମୁଁ ଆଉ ସେଇ ଜିନିଷ ମାନେ ସେଇ ଯୋଉ ଭୁଲ କରିଛି ସେ ଭୁଲ ଆଉ କରିବି ନାହିଁ। ମୋର ପାଶବ ପ୍ରୟାସକୁ, ମୋର ପଶୁତୁଲ୍ୟ ଚେଷ୍ଟାକୁ ସବୁକୁ ତୁମେ ବିନଷ୍ଟ କରିଦିଅ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। କିଏ କହୁଛନ୍ତି? ବିଶ୍ଵାମିତ୍ର। ଆଉ ତାଙ୍କର ସବୁ ଆବେଗ ସହିତ। ତାପରେ କହୁଛନ୍ତି, ସେ ବିଶ୍ଵାମିତ୍ର କହୁଛନ୍ତି, ଭଲ ପାଅ, ଭଲ ପାଅ, ତୁମେ ଭଲ ପାଅ ପୁତ୍ର ତହୁଁ ବଳି, ତୁମେ ପୁତ୍ର ଭଳି ମତେ ଭଲ ପାଅ, ମୁଁ ଜାଣିଛି। କିନ୍ତୁ ବେଳେ ବେଳେ ମୋର ମାନେ ଚିନ୍ତା ଆସେ ବା ମୁଁ ଭାବୁଥିଲି, ନୁହଁ ତ ଏ ଋତ ପରିହାସ, ଏଇଟା ସତ୍ୟ, ପ୍ରକୃତିରେ ଏଇଟା ପରିହାସ ନୁହେଁ ତ? ଜିଙ୍ଘାସିତ କହୁନାହ ଛଳି, ମତେ ମାନେ ତୁମେ ତାତ୍ସଲ୍ୟ କରି ବା ଥଟ୍ଟା କରି ଉପହାସ କରି ଏକଥା କହୁନା ତ? ଏଇଟା ମୋର ପରୀକ୍ଷା ମୁଁ କରିବାକୁ କରୁଥିଲି ଯେ ପ୍ରକୃତରେ ଇଏ ମତେ ଭଲ ପାଉଛନ୍ତି। କାହିଁକିନା ଯେତେବେଳେ ବଶିଷ୍ଠ ଏବଂ ଅରୁନ୍ଧତୀ କଥାବାର୍ତ୍ତା ହେଇଛନ୍ତି, ସେ ଆସିଛନ୍ତି ଆକ୍ରମଣ କରିବାକୁ ବଶିଷ୍ଠଙ୍କୁ ଖଡ୍ଗ ସହିତ, କୃପାଣ ସହିତ। ଆଉ ସେତେବେଳେ ଶୁଣିଛନ୍ତି ତାଙ୍କ କଥା ଯେ ମୁଁ ବଶିଷ୍ଠଙ୍କୁ ମୁଁ ବିଶ୍ୱାମିତ୍ରଙ୍କୁ ଭଲ ପାଏ, ସେଥିପାଇଁ ତାଙ୍କୁ ବ୍ରହ୍ମର୍ଷି କହୁନି। ଏ କଥା ଯେତେବେଳେ ଶୁଣିଛନ୍ତି, ସେ ତାଙ୍କର ହୃଦୟ ତରଳି ଯାଇଛି। ସେଥିପାଇଁ ସେ ପରୀକ୍ଷା କରୁଥିଲେ ଯେ ପ୍ରକୃତରେ ମତେ ସେ ଥଟ୍ଟା କରୁନାହାନ୍ତି ତ, ଉପହାସ କରୁନାହାନ୍ତି ତ, ବଶିଷ୍ଠ ମତେ ଯୋଉ ଭଲ ପାଏ ବୋଲି କହୁଛନ୍ତି ଅରୁନ୍ଧତୀଙ୍କ ଆଗରେ, ଏଇଟା ସତ ନା ପରିହାସ? ଏ କଥା ତାଙ୍କ ମନ ଭିତରେ ଥିଲା। ଶାଣିତ, ଶାଣିତ ମାନେ ଧାରୁଆ, କରବାଳ କହିଲେ ସେ ଖଡ୍ଗ, ଶାଣିତ ଏ କରବାଳ କରେ ଜାଣି ମୁଁ ଆସିଥିଲି ଆଜି ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ତାହେଲେ ମୁଁ ସେଇ କଥା ଜାଣିବାକୁ ଆସିଥିଲି ଯେ ପ୍ରକୃତରେ ମତେ ଭଲ ପାଅ ବୋଲି, ମାନେ ପ୍ରକୃତରେ କହୁଛ କି ତାତ୍ସଲ୍ୟ କରି କହୁଛ, ସେଟା ମୁଁ ଜାଣିବାକୁ ଆସିଥିଲି। ଆଉ ତୁମର ମସ୍ତକ ଛିନ୍ନ କରିକିରି ଜୀବନର ବାଜିରେ ମୁଁ ଜିତିବାକୁ ଆସିଥିଲି, ରଖିବାକୁ ଜୀବନର ବାଜି। ବିଶ୍ୱାମିତ୍ରଙ୍କର ପ୍ରତିକ୍ରିୟା ଏଇ ପଦରେ ପ୍ରକାଶ ପାଇଛି। ତାହେଲେ ତାଙ୍କର ଆବେଗ ଉଚ୍ଛ୍ୱାସକୁ ବିଶ୍ୱାମିତ୍ର ଜଣେଇଲେ, ମତେ କ୍ଷମା କରିଦିଅ, ମୁଁ ବହୁତ ଭୁଲ କରିଛି, ମୁଁ ପଶୁ ସୁଲଭ, ପଶୁ ପରି ଆପଣଙ୍କୁ କ୍ଷତି କରିଛି, ମତେ କ୍ଷମା କରିଦିଅ। କିନ୍ତୁ ବିଶ୍ୱାମିତ୍ର ତାଙ୍କୁ ତଳୁ ଉଠେଇକିରି ତୋଳି ଧରିଛନ୍ତି, ସତେ ବା ଅମୃତ, ଅମୃତ ମାନେ ପୁରା ଶାନ୍ତ କୋମଳ କଥାବାର୍ତ୍ତା କରିକିରି ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସ୍ନେହ ଭରେ କହିଛନ୍ତି, ସ୍ନେହର ସହିତ କହିଛନ୍ତି ବଶିଷ୍ଠ କଣ କହିଛନ୍ତି? ଉଠ ଏବେ, ଉଠ ହେ ମହର୍ଷି, ହେ ମହର୍ଷି ଉଠ। ମାନେ ଏଇଠି ମହର୍ଷି ବୋଲି ଉଚ୍ଚାରଣ କରିଛନ୍ତି କିଏ? ବଶିଷ୍ଠ। କାହାକୁ ମହର୍ଷି କହିଛନ୍ତି? ବିଶ୍ୱାମିତ୍ରଙ୍କୁ। ଆଗରୁ କହିନଥିଲେ, ଆଗରୁ କହୁଥିଲେ ରାଜର୍ଷି, ହେ ରାଜର୍ଷି, ଏମିତି କଥାବାର୍ତ୍ତା କଲାବେଳେ ରାଜର୍ଷି, ରାଜା ଏବଂ ଋଷିଙ୍କର ସମାହାର ଅଛି, କାହିଁକିନା ବିଶ୍ୱାମିତ୍ର ରାଜା ଥିଲେ, ତାକୁ ରାଜର୍ଷି ବୋଲି ସମ୍ବୋଧନ କରୁଥିଲେ। ଏବେ ମହାନ ଋଷି ମହର୍ଷି ବୋଲି ଉଚ୍ଚାରଣ କଲେ। କାହିଁକି କଲେ କହିବି କାହିଁକି କଲେ। ତା ପରପଦର ଅର୍ଥ ହଉଛି ଅରୁନ୍ଧତୀ ନେତୃ ଅଜାଣତେ, ସେଠି ଅଛନ୍ତି କିଏ? ତାଙ୍କର ପତ୍ନୀ ଅରୁନ୍ଧତୀ, ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀ। ତାଙ୍କର ଅଜାଣତରେ, ସେ ଜାଣିନାହାନ୍ତି, ଶ୍ରାବଣ ଧାରା ତାଙ୍କର ଲୋତକ ବହି ଚାଲିଛି ତାଙ୍କର ଆଖିରୁ। ମାନେ ଲୁହ କେବେ କହିକିରି ଆସେ ନା। ଲୁହ ହଠାତ୍ କେତେବେଳେ ଖୁସିର ଲୁହ ଆସେ, କେତେବେଳେ ଅନୁତାପର ଲୁହ ଆସେ, କେତେବେଳେ ଦୁଃଖର ଲୁହ ଆସେ। ଯାହା ଯେତେବେଳେ ଲୁହ ଆସିବ, ସେ ତାର ସ୍ୱତଃସ୍ଫୂର୍ତ୍ତ ଭାବେ ସେ ବହି ଯାଏ। ତେଣୁ ଅରୁନ୍ଧତୀ ନେତୃ ତାଙ୍କର ଅଜାଣତରେ ଶ୍ରାବଣର ଧାରା ମାନେ ଲୋତକ ବା ଲୁହ ବର୍ଷିଗଲା। ସେ ଭାବୁଛନ୍ତି, ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁ ପରି। ମାନେ ସିଏ ତାଙ୍କ ସ୍ୱାମୀକି ଏବେ ଜାଣିଲେ ଏତେ ମହାନ ମୋ ସ୍ୱାମୀ, ଏତେ ମହିୟାନ, ଦେବତା ତୁଲ୍ୟ, ମହିୟାନ ଦେବତା, ସେ ମହିୟାନ, ସେ ଏତେ ମାନେ ଯାହାର ପୁତ୍ରକୁ ଜଣେ ହତ୍ୟା କରିଛି ତାକୁ ସେ କ୍ଷମା କରୁଛନ୍ତି, ତାକୁ କଣ କହୁଛନ୍ତି ନା ଯୋଉ ପଦ ସେ ଖୋଜୁଥିଲା, ମହର୍ଷି ପଦ ସେ ଖୋଜୁଥିଲେ, ତାଙ୍କୁ ସେଟା ସେ ମହର୍ଷି ସମ୍ମାନରେ ସମ୍ମାନିତ କରିଛନ୍ତି, ମହର୍ଷି ବୋଲି ଉଚ୍ଚାରଣ କରିଛନ୍ତି ଆଉ ତାଙ୍କୁ ଆଲିଙ୍ଗନ କରୁଛନ୍ତି। ଏ କଥା ଦେଖିକିରି କହିଲେ, ମୋ ସ୍ୱାମୀ କଣ ସତରେ ମଣିଷ ନା ଇଏ ଜଣେ ମହାନ ଦେବତା? ମୁଁ ଭଲା କେମିତି ଜାଣିବି? ଜାଣିଥାନ୍ତି ମୁହିଁ କେଉଁ ପରି। ତେଣୁ ନେତୃ ମାନେ ଆଖିରୁ, ନେତ୍ର ମାନେ ଆଖି, ନେତୃ ହେଲା ଆଖିରୁ, ମହିୟାନ ମାନେ ମହାନ। ଆର ଅର୍ଥ ଜାଣିପାରିଲ ପିଲାମାନେ? ଏବେ ଆଉ ଟିକେ ଆମେ ସାରାଂଶ ମନେ ପକେଇଦେବା। ପ୍ରଥମ ହେଲା ବଶିଷ୍ଠଙ୍କ ଆଶ୍ରମ, ବର୍ଷା ହଉଛି, ସେ ସମୟରେ ଲବଣ ବ୍ୟଞ୍ଜନରେ ପକାଇବା ପାଇଁ ତାଙ୍କର ଆଶ୍ରମରେ ଅରୁନ୍ଧତୀ ଖୋଜିଛନ୍ତି। ତେଣୁ ବଶିଷ୍ଠ କହିଛନ୍ତି, ଯାଉନା, ପାଖରେ ବିଶ୍ୱାମିତ୍ରଙ୍କର ଘର ଅଛି, ସେଠୁ ନେଇ ଆସିବ। ଅରୁନ୍ଧତୀ କହିଛନ୍ତି, ମତେ କଣ ତୁମେ ଉପହାସ କରୁଛ? ମୋର ସନ୍ତାନମାନଙ୍କୁ ଯିଏ ହତ୍ୟା କରିଛି ମୁଁ ତାଙ୍କୁ ଯିବି ମାଗିବି ଲବଣ? ତୁମେ ତାକୁ ବ୍ରହ୍ମର୍ଷି ବୋଲି କାହିଁକି କହିଲ ନାହିଁ? କହିଥିଲେ ତ ସେ ଆଉ ହତ୍ୟା କରିନଥାନ୍ତେ ମୋ ପିଲାମାନଙ୍କୁ। ଆଉ ବଶିଷ୍ଠ ହସିକିରି କହିଛନ୍ତି, ନାଇଁ ନାଇଁ, ମୁଁ ତାକୁ ବହୁତ ଭଲ ପାଏ, ସେଥିପାଇଁ କହିନାହିଁ, ସେଥିପାଇଁ କହିନି ତାକୁ ବ୍ରହ୍ମର୍ଷି ବୋଲି। ବ୍ରହ୍ମର୍ଷି କହିବି, ସେ ଯେତେବେଳେ ବ୍ରହ୍ମର୍ଷି ପଦର ଯୋଗ୍ୟ ହେବେ ସେତେବେଳେ ବ୍ରହ୍ମର୍ଷି କହିବି। ଆଉ ତାପରେ କଣ ହେଇଛି ନା ବିଶ୍ଵାମିତ୍ର ଏ କଥାକୁ ଶୁଣିଛନ୍ତି, ଶାଣିତ ତରବାରୀ ଧରି ଆସିଥିଲେ ହତ୍ୟା କରିବାକୁ ବଶିଷ୍ଠଙ୍କୁ। କିନ୍ତୁ ଏ କଥା ଶୁଣିକିରି ଯେମିତି ବାତ୍ୟାଗ୍ରସ୍ତ ଶାଳ ଗଛ ପରି ସେ ପଡିଯାଇଛନ୍ତି ଭୂମି ତଳେ ତାଙ୍କର ପାଦ ପାଖରେ, କ୍ଷମା କରିଦିଅ ମତେ, କ୍ଷମା କର, କ୍ଷମା କର, ମୋର ପାଶବ ପ୍ରୟାସକୁ, ମୋର ପଶୁ ଭଳିଆ ଯୋଉ ପ୍ରୟାସକୁ ତୁମେ ନଷ୍ଟ କରିଦିଅ। ତାପରେ ସେ ଅନୁତାପାନଳରେ ଯେତେବେଳେ ଦଗ୍ଧୀଭୂତ ହେଇଛନ୍ତି, ସେ ନିଜର ଭୁଲ ବୁଝି ପାରିଛନ୍ତି, ସେତେବେଳେ ବଶିଷ୍ଠ ତାଙ୍କୁ ତୋଳି ଧରିଛନ୍ତି, ବ୍ରହ୍ମର୍ଷି ବୋଲି ଉଚ୍ଚାରଣ କରିଛନ୍ତି। ଇଏ କଥା ଦେଖିକିରି ଅରୁନ୍ଧତୀ, ଶେଷ ପଦଟା ହଉଛି, ଅରୁନ୍ଧତୀ କହୁଛନ୍ତି, ଏ ଭଳି ଦେବତାଙ୍କୁ ମୁଁ ଜାଣିପାରିନି। ମୁଁ ଜାଣିଛି ମୋର ମାନେ ତାଙ୍କର ବହୁତ ମହାନ ଗୁଣ ଅଛି, କିନ୍ତୁ ଏତେ ମହାନ ସିଏ ଆମର ପିଲାମାନଙ୍କର ହତ୍ୟା କରିକି ସେ ମାନେ ଆଲିଙ୍ଗନ କରୁଛନ୍ତି, ବହୁତ ସ୍ନେହ ସହିତ ବ୍ୟବହାର କରୁଛନ୍ତି, ଦେଖିକିରି ତାଙ୍କର ଲୋତକ ଝରି ଯାଇଛି। ପିଲାମାନେ, ଏ ପ୍ରଶ୍ନ ତାପରେ କରିବା। ତାହେଲେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦବ। ଗୋଟିଏ ନମ୍ବର ପ୍ରଥମ ପ୍ରଶ୍ନ କହୁଛି, କିଏ ତରବାରୀ ଧରି ଆସିଥିଲେ? ପୋଲିସ ହାଇସ୍କୁଲ କୁହନ୍ତୁ, ମାଇକ୍ରୋଫୋନ କାହା ପାଖରେ ଅଛି? କିଏ ତରବାରୀ ଧରି ଆସିଥିଲେ? ବିଶ୍ଵାମିତ୍ର। ବିଶ୍ଵାମିତ୍ର ତରବାରୀ ବା କୃପାଣ ଧରି ଆସିଥିଲେ। ହଁ, ଆଚ୍ଛା, 6 ନମ୍ବର ପ୍ରଶ୍ନ, ସେ କାହିଁକି ବଶିଷ୍ଠଙ୍କ ପାଦ ତଳେ ପଡିଗଲେ? ହରିହର ହାଇସ୍କୁଲ, ହରିହର ହାଇସ୍କୁଲର ଜଣେ କୁହନ୍ତୁ, ସେ କାହିଁକି ବଶିଷ୍ଠଙ୍କ ପାଦ ତଳେ ପଡିଗଲେ? ହରିହର ହାଇସ୍କୁଲ କିଏ ଅଛନ୍ତି? ବେଦପାଲି, ବେଦପାଲି ହାଇସ୍କୁଲ। ଆଚ୍ଛା, ବଶିଷ୍ଠଙ୍କ ପାଦ ତଳେ କାହିଁକି ପଡିଗଲେ ନା ସେ ଖୋଜୁଥିଲେ କ୍ଷମା, ନିଜର ଭୁଲ ପାଇଁ ଅନୁତାପ କରି କ୍ଷମା ନିମିତ୍ତ ସେ ବଶିଷ୍ଠଙ୍କ ପାଦ ତଳେ ପଡିଗଲେ। ସେ ଯୋଉ ଭୁଲ କରିଛନ୍ତି ମତେ କ୍ଷମା କରିଦିଅ। ଏଇଟା ଦେଖ, ତୁମେ ନିଜ ନିଜ ଭାଷାରେ ଲେଖିପାରିବ, ଆକୁ ଆଠାରୁ ସୁନ୍ଦର ଭାଷାରେ, ସରଳ ଭାଷାରେ ବି ଲେଖିପାରିବ, ଆଉ ସାହିତ୍ୟିକ ଶବ୍ଦ ଦେଇକି ମଧ୍ୟ ଲେଖିପାରିବ। ବୁଝିପାରିଲ ପିଲାମାନେ? ଏଇ ଯୋଉ ଉତ୍ତର ଲେଖା ହେଇଛି ଏଇଟା ମାନେ ସର୍ବଶେଷ ନୁହେଁ, ବିଭିନ୍ନ ପ୍ରକାର ଉତ୍ତର ତାର ହେବ। 6 ନମ୍ବର ପ୍ରଶ୍ନ, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ କଣ ବୋଲି ସମ୍ବୋଧନ କଲେ? ଯେତେବେଳେ ସେ ଭୁଲ ପାଇଁ ଅନୁତାପ କଲେ ତାକୁ କଣ ସମ୍ବୋଧନ କଲେ? ବେଦପାଲି ହାଇସ୍କୁଲ ଅଛନ୍ତି?
ମହର୍ଷି। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ।
ଧନ୍ୟବାଦ। ଆଚ୍ଛା, ମହର୍ଷି ଶବ୍ଦର ଅର୍ଥ ଜାଣିଲେ କି? ମହାନ ଋଷି। ହଁ, ଧନ୍ୟବାଦ, ବସ। ଘ ନମ୍ବର, ପ୍ରଥମେ ସେ ବିଶ୍ୱାମିତ୍ରଙ୍କୁ, ଏଇଟା ମୁଁ କହିଥିଲି, ରାଜର୍ଷି ବୋଲି ସମ୍ବୋଧନ କରୁଥିଲେ କାହିଁକି? ସେ ରାଜର୍ଷି ବୋଲି ସମ୍ବୋଧନ କରୁଥିଲେ କାହିଁକି? ଏଇଟା ଟିକେ ଚିନ୍ତା କରି କହିବ। ପ୍ରଥମେ ସେ ବିଶ୍ୱାମିତ୍ରଙ୍କୁ ରାଜର୍ଷି ଯାଉଥିଲେ, କହିପାରିବ କିଏ? ଆଚ୍ଛା ଶୁଣ, ରାଜର୍ଷି ଅର୍ଥ ହଉଛି ରାଜା ଏବଂ ଋଷି। ବିଶ୍ୱାମିତ୍ର ରାଜା ଥିଲେ, ତାପରେ ଋଷି ହେବାକୁ ଚାହୁଁଥିଲେ। କାହିଁକି ନା ବଶିଷ୍ଠଙ୍କ ପାଖରେ କାମଧେନୁ ଭଳି ଗାଈ ଥିଲା। ସେ ତାଙ୍କ ପାଖରେ ସୈନ୍ୟ ନଥାଇକିରି ବି ସୈନ୍ୟ ବାହାରୁଥିଲା, ଖାଦ୍ୟ ନଥାଇକିରି ମଧ୍ୟ ଖାଦ୍ୟ ହଜାର ହଜାର ଲୋକଙ୍କୁ ଦେଇ ଦବାର କ୍ଷମତା ଥିଲା। ତେଣୁ ସେ ଯେତେବେଳେ ଜାଣିଲେ ଯେ ତପସ୍ୟାର ଏତେ ଶକ୍ତି ଅଛି, ତେଣୁ ମୁଁ ବି ଋଷି ହେବି, ମୁଁ ବି ତପସ୍ୱୀ ହେବି, ଏକଥା ଚିନ୍ତା କରିକିରି ସେ ଚାହିଁଲେ ବ୍ରହ୍ମର୍ଷି ହେବା ପାଇଁ। କିନ୍ତୁ ବିଶ୍ୱାମିତ୍ରଙ୍କୁ ସେ ବଶିଷ୍ଠ ରାଜର୍ଷି ବୋଲି ସମ୍ବୋଧନ କରୁଥିଲେ। କାହିଁକିନା ବିଶ୍ୱାମିତ୍ର ପ୍ରଥମେ ଥିଲେ କ୍ରୂର, ସେ କାମ କ୍ରୋଧ ଅସହିଷ୍ଣୁତା ପରି କୁପ୍ରବୃତ୍ତିର ବଶ ହୋଇ ରହିଥିବାରୁ ତାଙ୍କୁ ରାଜର୍ଷି ବୋଲି ସମ୍ବୋଧନ କରୁଥିଲେ। ତାଙ୍କର ବୁଝିପାରିଲ ପିଲାମାନେ? ଏଇଟାକୁ ତୁମେ ଅଲଗା ଭାଷାରେ ଲେଖିପାରିବ। ତାଙ୍କୁ ବ୍ରହ୍ମର୍ଷି କହୁନଥିଲେ ସେ ଏଇଥିପାଇଁ, ତାଙ୍କର କାମନା ଥିଲା ସବୁ କିଛି ନେଇଯିବାର, ସବୁ କିଛି ପାଇବାର, କ୍ରୋଧ ଥିଲା, କ୍ରୋଧରେ ସେ ହତ୍ୟା କରୁଥିଲେ, ଅସହିଷ୍ଣୁତା ସହିପାରୁନଥିଲେ ବଶିଷ୍ଠଙ୍କର ଏଇ ଯୋଉ ଐଶ୍ୱର୍ଯ୍ୟକୁ, ଏ ତାଙ୍କର ଯୋଉ ସମ୍ପତ୍ତି, ଯୋଉଟା କି ଅଦୃଷ୍ଟ ସମ୍ପତ୍ତି, ସେଟାକୁ ସେ ସହିପାରୁନଥିଲେ, ଅସହିଷ୍ଣୁତା, ଏଇ ଯୋଉ କୁପ୍ରବୃତ୍ତିର ବଶ ହୋଇ ରହିଥିଲେ ଏବଂ ସେଥିପାଇଁ ତାଙ୍କୁ ବଶିଷ୍ଠ ଡାକୁଥିଲେ ରାଜର୍ଷି। ବୁଝିପାରିଲ? 9 ନମ୍ବର ପ୍ରଶ୍ନ, ଅରୁନ୍ଧତୀ ବଶିଷ୍ଠଙ୍କୁ ମହିୟାନ ଦେବତା ବୋଲି କହିବାର କାରଣ କଣ? ଅରୁନ୍ଧତୀ ବଶିଷ୍ଠଙ୍କୁ, ତୁମ ଭାଷାରେ କୁହ, ସର୍ଗିପାଲି ହାଇସ୍କୁଲ, ଅରୁନ୍ଧତୀ ମହିୟାନ ଦେବତା ବୋଲି କାହିଁକି କହିଲେ ବଶିଷ୍ଠଙ୍କୁ? ହଁ, ତୁମରି ନିଜ ଭାଷାରେ କୁହ।
ବଶିଷ୍ଠ ତାଙ୍କର ପୁତ୍ରକୁ ହତ୍ୟା କରିଦେଇଥିବାରୁ।
ହଁ, ଆଚ୍ଛା, ବସ ବସ। ଶୁଣ, ବଶିଷ୍ଠ ତାଙ୍କ ପୁତ୍ରଙ୍କୁ ହତ୍ୟା କରିଥିଲେ, ତା ସତ୍ତ୍ୱେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ କ୍ଷମା କରିଦେଇଛନ୍ତି। ତେଣୁ ଇଏ କ୍ଷମା କରିବା ଗୁଣ ସମସ୍ତଙ୍କର ନଥାଏ, ମହିୟାନ ଦେବତା ତୁଲ୍ୟ ଲୋକଙ୍କର ଥାଏ। ବୁଝିପାରିଲ? ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ତେଣୁ କ୍ଷମାଟା ସମସ୍ତଙ୍କର, କ୍ଷମା ଦେବାର ଯୋଉ ଶକ୍ତି ସମସ୍ତଙ୍କର ନଥାଏ। ଆମେ ଉପରେ କ୍ଷମା କରୁଥିବା, ଜଣେ ଆମର ଭୁଲ କଲେ ଆମେ ଉପରେ କ୍ଷମା କରୁଥିବା, କିନ୍ତୁ ଆମର ମନରେ ତା ଉପରେ ରାଗ ଥବ, ଆମେ ତା ଉପରେ ରାଗିଥିବା। ବୁଝିପାରିଲ? ତେଣୁ ସିଏ ସେମିତି ତାଙ୍କର ଇନ୍ଦ୍ରିୟକୁ ଜୟ କରିଛନ୍ତି, ତାଙ୍କର କ୍ରୋଧ, ଲୋଭ, ମୋହ କିଛି ନାହିଁ। ସେ ସୁଖରେ ସୁଖୀ ନୁହନ୍ତି କି ଦୁଃଖରେ ଦୁଃଖୀ ନୁହନ୍ତି, ଏମିତି ସେ ହେଉଛନ୍ତି ସ୍ଥିତପ୍ରଜ୍ଞ। ତେଣୁ ସେ ତାଙ୍କର ପୁତ୍ରର ହତ୍ୟାକାରୀଙ୍କୁ ମଧ୍ୟ କ୍ଷମା କରିଦେଇଥିଲେ। ଏଇଟା ହଉଛି ତାର ଉତ୍ତର। ତାଙ୍କ ପୁତ୍ରର ହତ୍ୟାକାରୀଙ୍କୁ ମଧ୍ୟ ସେ କ୍ଷମା କରିଦେଇଥିବାରୁ ତାଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କହିଛନ୍ତି। ଏଇଟା ନିଜ ଭାଷାରେ ଲେଖିବ। ବୁଝିପାରୁଛ ପିଲାମାନେ? ଏଇଟା କବିତାରେ ଅଛି ପାଖାପାଖି ଶବ୍ଦ ହେଲା, ତେଣୁ ସେଟାକୁ କହିବ। ବାସବ ସାଙ୍ଗରେ ଆମେ କାହାକୁ ଯୋଡ଼ି ପାରିବା?
ପ୍ରୟାସ।
ବାସବ ପ୍ରୟାସ। ଆଚ୍ଛା, କୃତାନ୍ତ। ଆଉ ଜଣଙ୍କୁ ଦିଅ ଟିକେ ମାଇକ୍ରୋଫୋନ, ଆଉ ଜଣଙ୍କୁ ଦିଅ। ହଁ, ଠିକ ଅଛି, କୁହ କୁହ। କୃତାନ୍ତ, ହଁ କୁହ। କୃତାନ୍ତ।
କୃପାଣ।
ଧନ୍ୟବାଦ। କୃତାନ୍ତ କୃପାଣ। ଆବେଗ କହିଦିଅ। ରତ୍ନାକର high school, Ratanpur high school. ଆବେଗ ଉଚ୍ଛ୍ୱାସ। ହଁ, ଆଉ ମହିୟାନ ଦେବତା ହେଲା। ଏଇଟା ଜାଣିପାରୁଛ ତ ପିଲାମାନେ? ଏବେ କିଛି ଶବ୍ଦର ଅର୍ଥ ବାଛିକିରି ତା ଦେହରେ ଗୋଲ ବୁଲେଇବା। ଲେଖାଯାଇଛି କୃପାଣ। କୃପାଣର ଅର୍ଥ କଣ ହବ? କୃପଣ ନା ଖଡ୍ଗ ନା କୃତଘ୍ନ? କୃପାଣର ଅର୍ଥ କଣ ହବ? କୃପଣ ନା ଖଡ୍ଗ ନା କୃତଘ୍ନ? କିଏ କହିବେ? କୃପାଣ ମାନେ ଖଣ୍ଡା, ତରବାରୀ ବା ଖଡ୍ଗ। ବୁଝିପାରିଲ?
କୃପଣ।
ନାଇଁ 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 ନାଇଁ, ଖଡ୍ଗ। ବୁଝିପାରିଲ? କୃପାଣ ସେଇଟା। କୃପଣ ଅର୍ଥ ହଉଛି ଯିଏ କାହାକୁ କିଛି ନି ଦିଏ, କିଛି ଦିଏ ନାହିଁ। ବୁଝିପାରିଲ?
କେବଳ ସ୍ୱାର୍ଥ କଥା ଚିନ୍ତା କରେ, ସିଏ ହଉଛି କୃପଣ। କୃତଘ୍ନ କହିଲେ ଯିଏ ତାର ଉପକାର କରିଥିବ, ତାର ସିଏ କ୍ଷତି କରୁଥିବ, ସେ ହଉଛି କୃତଘ୍ନ। ତାହେଲେ କୃପାଣ ମାନେ ଖଡ୍ଗ, ବୁଝିପାରିଲ? ହଁ। ଚତ୍ୱର, ଚତ୍ୱର ଶବ୍ଦର ଅର୍ଥ ଚୌକାଠ ନା ଚତୁର ନା ଅଗଣା? ବସୁନ୍ଧରା ହାଇସ୍କୁଲ, ବସୁନ୍ଧରା ହାଇସ୍କୁଲ କହିବେ।
ଅଗଣା।
ଅଗଣା, ଧନ୍ୟବାଦ।
ଅଗଣା।
ଠିକ ଠିକ କହିଛ, ଠିକ। ଗ ନମ୍ବର, ନେତୃ। ନେତୃ ଅର୍ଥ ଆଖିରେ, ଆଖିର, ଆଖିରୁ। କଣ ହବ? ନେତୃ।
ଆଖିର, ଆଖିରୁ।
ଆଖିର।
ଆଖିରୁ।
ଧନ୍ୟବାଦ।
ଆଖିରୁ।
ଆଖିରୁ, ହଁ, ଠିକ ଠିକ। ରେ ର ରୁ, ତୁମେ ବିଭକ୍ତି ପଢିଲେ ଜାଣିବ। ଆଖିରୁ। ହଁ, ତାହେଲେ ନେତ୍ରରୁ ବା ଆଖିରୁ। କ ଏ ଘ, ପାଶବ। ପାଶବ ଅର୍ଥ କଣ?
ପଶୁ ପରି।
ଧନ୍ୟବାଦ, ପଶୁ ପରି। ପାଶବ ସାଙ୍ଗରେ କଣ ଥିଲା? ପାଶବ ପ୍ରୟାସ ଥିଲା, ପଶୁ ଭଳି ବ୍ୟବହାର ବା ପଶୁ ଭଳି ଚେଷ୍ଟା ଥିଲା। ତେଣୁ ଠିକ କହିଛ। ଏଥର ଟିକେ ଗଦ୍ୟରେ କହିବା। ପଦ୍ୟ ରୂପରେ ଟିକେ ଓଲଟପାଲଟ ହେଇ ଲେଖାଯାଏ, ଯୋଉଟା କି ସୁନ୍ଦର ହବା ପାଇଁ ତାକୁ ଆମେ ଗଦ୍ୟରେ କହିବା। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ। କିଏ କହିବେ? ଅରୁନ୍ଧତୀ ଚମକି ପଡ଼ିଲେ ଏବଂ ନୀଡ଼ରେ ପକ୍ଷୀମାନେ ଚିତ୍କାର କରି ଉଠିଲେ। ଏଇଟା ହଉଛି ଗଦ୍ୟ, ବୁଝିପାରିଲ? ଏଥର ଦ୍ୱିତୀୟ ନମ୍ବର, ଖ ନମ୍ବର କହିବେ। ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ। ନିର୍ଝରର ରୁଦ୍ଧ ଘୋଷ ପରି ଆବେଗ ଉଚ୍ଛ୍ୱାସ ଜଣାଇଲେ। ଜଣାଇଲେ ଏଟାକୁ ଆମେ ଏପଟେ ଲଗାଉଛେ, ଜାଣିପାରିଲେ ପିଲାମାନେ? ବୁଝିପାରୁଛ ତ? ଏବେ ଗ ନମ୍ବର କିଏ କହିପାରିବେ? ଗ ନମ୍ବର କୁହ। ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁ ପରି। କିଏ କହିବ?
ମହିୟାନ ଦେବତାର ଭଲା।
ହଁ।
ମହିୟାନ ଦେବତାର ଭଲା ଜାଣିଥାନ୍ତି ମୁହିଁ କେଉଁ ପରି।
ହଁ, ଏଟାକୁ ଗଦ୍ୟ ରୂପରେ ଆମେ କହିବା।
ଜାଣିଥାନ୍ତି ମୁହିଁ କେଉଁ ପରି।
ଆଚ୍ଛା ଶୁଣ, ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁ ପରି। ଆମେ ଯେତେବେଳେ କଥାବାର୍ତ୍ତା କରୁଛୁ, ଆମ କ୍ରିୟାଟାକୁ ପଛରେ ଲଗାଉଛୁ। ମୁଁ କେମିତି ଜାଣିଥାନ୍ତି, ମୁଁ କିପରି ଜାଣିଥାନ୍ତି, ବୁଝିପାରିଲ? ତେଣୁ ଜାଣିଥାନ୍ତି ପଛରେ ଲଗେଇବା, ପରେ ଲଗେଇବା ଲାଷ୍ଟରେ। ଏହି ମହିୟାନ ଦେବତାଙ୍କୁ ମୁଁ ଭଲା କିପରି ଜାଣିଥାନ୍ତି, ବୁଝିପାରୁଛ ପିଲାମାନେ? ବୁଝିପାରିଲ କି ଏଇ ଜିନିଷଟାର ଅର୍ଥ? ହଁ ବେଲେ ଟିକେ କହିଦିଅ।
ଆଉ ଥରେ, ସାର୍, ଆଉ ଥରେ ବୁଝେଇ ଦିଅନ୍।
ହଁ ଶୁଣ, ଅରୁନ୍ଧତୀ ପଡ଼ିଲେ ଚମକି। ଆମେ ଯେତେବେଳେ ଗୀତ ଲେଖୁ, ଆମେ ଯେତେବେଳେ କବିତା ଲେଖୁ, ସେତେବେଳେ ଆମର କବିତାକୁ ପଦକୁ ପଦ ପଢିବା ପାଇଁ ଆମେ ଓଲଟ କରିକି ଲେଖୁ। ଦେଖ, ତୁମେ ଯଦି ଭାଗବତ ପଢିବ, ସେତେବେଳେ ସେ ଲେଖିଛନ୍ତି, ଭାଷା ପ୍ରବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ଭାଗବତ ଜଗନ୍ନାଥ, ଥ ତ ସାଙ୍ଗରେ ଥ ପଢିବ ବୋଲି ସେ ଓଲଟେଇ ଦେଇଛନ୍ତି। ପୁଣି ଲେଖିଛନ୍ତି କେତେବେଳେ କହଇ ଜଗନ୍ନାଥ ଦାସ, ଏମିତି ବି ଲେଖିଛନ୍ତି। କାହିଁକି ଲେଖିଛନ୍ତି ନା, ଓଲଟେଇକି ଲେଖିଲେ ପଦକୁ ପଦ ପଡିଥାଏ, କବିତାଟା ସୁନ୍ଦର ହେଇଥାଏ। ସେଥିପାଇଁ ଅରୁନ୍ଧତୀ ପଡ଼ିଲେ ଚମକି, ଏଇଟା ହଉଛି ପଦ୍ୟ ରୂପ, ପଦ୍ୟକୁ କରାଯାଇଛି। ଆମେ ତାକୁ କହିବା ଅରୁନ୍ଧତୀ ଚମକି ପଡ଼ିଲେ, ବୁଝିପାରିଲ? ମୁଁ ବାଟରେ ଯାଉଛି ବା ମୁଁ ବାଟରେ ଯାଉଥିଲି, ତାକୁ ମୁଁ ଯେତେବେଳେ କବିତାରେ ଲେଖିବି, ଯାଉଥିଲି ମୁଁ ବାଟରେ କରିପାରିବି, ଯାଉଥିଲି ବାଟରେ ମୁଁ ବି କରିପାରିବି, ବୁଝିପାରୁଛ? କାହିଁକି ମୋର ପଦ ପଢିବା ପାଇଁ କରିପାରିବି। ମୋର ସମୟ ଥିଲେ ମୁଁ ବର୍ତ୍ତମାନ କବିତା କେମିତି ଲେଖାଯାଏ କହିପାରିଥାନ୍ତି। ତାହେଲେ ତୁମେ ଖାଲି ଏତିକି ଜାଣ, ତୁମ ସାର୍ କିମ୍ବା ମ୍ୟାଡାମ ମାନଙ୍କୁ ପଚାରିବ ଆଉ ଟିକେ ସେ ଗଦ୍ୟ ରୂପ କେମିତି କରାଯାଏ, ହେଲା କି? ସେଟାକୁ ତୁମେ ନିଶ୍ଚିତ ଶିଖିବ, ବୁଝିପାରିଲ ପିଲାମାନେ? ମୁଁ ତ ଆଉ କିଛି କହିଥାନ୍ତି। ତାହେଲେ କ୍ଷମା ଶବ୍ଦ ଲଗେଇକିରି ଗୋଟିଏ ଗୀତର ପଦଟିଏ ସଂଗ୍ରହ କରିବ ଏବଂ ସେ ପଦକୁ ସୁନ୍ଦର ଭାବରେ ସଜେଇବ ଆଉ ଲେଖିକିରି ତୁମ ଶ୍ରେଣୀରେ ପ୍ରଦର୍ଶନ କରିବ। ଜାଣିଲ ପିଲାମାନେ? ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଗୋଟେ ପଦ ଅଛି, କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ। କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ। କ୍ଷମାର ଗ୍ରହିତା କ୍ଷମା ଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ। ବୁଝିପାରିଲ ପିଲାମାନେ? ଏଇ ଯୋଉ କବିତାର ମୁଖ୍ୟ ଦୁଇଟି ଶବ୍ଦ ହଉଛି ଅନୁତାପ ଏବଂ କ୍ଷମା। ତେଣୁ ତୁମେ ମୁଁ କାମ ଦେଲି ଯେ କ୍ଷମା ଶବ୍ଦ ଲଗେଇକିରି ତୁମେ ସଂଗ୍ରହ କରିବ, କବିତା ସଂଗ୍ରହ କରିବ ଆଉ ତାକୁ ଶ୍ରେଣୀ ଗୃହରେ ଟାଙ୍ଗିବ ଏବଂ ତୁମ ନିଜ ଜୀବନରେ ଅନୁତାପ ଆଉ କ୍ଷମା ଏ ଦିଟାକୁ ନିଶ୍ଚୟ ତୁମେ ନିର୍ବାହ କରିବ। ଏତିକି ମୁଁ କାମନା ରଖି ମୋର ଶ୍ରେଣୀ ଶେଷ କରୁଛି। ଧନ୍ୟବାଦ।